ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ପାଇଁ ମନ୍ତ୍ରୀଙ୍କ ଶିଳାନ୍ୟାସ ଉତ୍ସବ ପୂର୍ବରୁ ବାହାନଗା ତହସିଲ ସଂଗ୍ରାମ ସମିତି ପକ୍ଷରୁ ଦମକଳ କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯିବାରୁ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଏକ ଦମକଳ କେନ୍ଦ୍ର ପ୍ରତିଷ୍ଠା ପାଇଁ ଦୀର୍ଘ ବର୍ଷ ହେବ ଦାବି ହୋଇ ଆସୁଥିଲା। ତେଣୁ ସରକାର ବାହାନଗା ବ୍ଲକରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ପାଇଁ ସ୍ୱୀକୃତି ଦେଇଥିଲେ। ହେଲେ ବାହାନଗା ବ୍ଲକର ଉଭୟ ଷଠିଡିଗି ପଡ଼ିଆ ଏବଂ ତାଳକୁରୁଣିଆ ରଥ ପଡ଼ିଆ ମଧ୍ୟରୁ ତାଳକୁରୁଣିଆ ପଡ଼ିଆରେ ଏହି ଦମକଳ କେନ୍ଦ୍ର ପ୍ରତିଷ୍ଠା କରାଯିବା ପାଇଁ ସରକାରୀ ସ୍ତରରେ ସ୍ଥିରୀକୃତ ହୋଇଥିଲା। ପରେ ଏହି ଘଟଣାକୁ ବିରୋଧ କରିବା ସହିତ ଷଠିଡିଗି ପଡ଼ିଆରେ ଦମକଳ କେନ୍ଦ୍ର ନିର୍ମାଣ କରିବାକୁ ବାହାନଗା ଅଞ୍ଚଳବାସୀମାନେ ଦାବି କରିବା ସହ ବାହାନଗା ତହସିଲ ସଂଗ୍ରାମ ସମିତି ପକ୍ଷରୁ ଷଠିଡିଗି ପଡ଼ିଆଠାରେ ଦମକଳ କେନ୍ଦ୍ର ସ୍ଥାପନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଫଳରେ ଦୀର୍ଘ ବର୍ଷ ଧରି ସରକାର ଏବଂ ତହସିଲ ସଂଗ୍ରାମ ସମିତି ମଧ୍ୟରେ କୋର୍ଟରେ ସଂଘର୍ଷ ଚାଲିଥିଲା। ଶେଷରେ ଷଠିଡିଗି ପଡ଼ିଆରେ ଦମକଳ କେନ୍ଦ୍ର ପ୍ରତିଷ୍ଠା କରାଯିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ପରବର୍ତ୍ତୀ ସମୟରେ ଏହି ଦମକଳ କେନ୍ଦ୍ରର ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ ଏବଂ ନୂତନ ସ୍ଥାୟୀ କାର୍ଯ୍ୟାଳୟ ସହ ଗୃହ ନିର୍ମାଣର ଶିଳାନ୍ୟାସ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା, ଯାହାକୁ କି ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ହେଲେ ହାଇକୋର୍ଟରେ ଲଢ଼ି ଜିତିଥିବା ବାହାନଗା ତହସିଲ ସଂଗ୍ରାମ ସମିତି ଏହାକୁ ବେଖାତିର କରି ମନ୍ତ୍ରୀଙ୍କ ଉଦ୍ଘାଟନ ପୂର୍ବରୁ ସମିତିର ଆବାହକ କାଳିନ୍ଦ୍ରୀ ବାରିକ ଶତାଧିକ ଲୋକଙ୍କ ସହ ଦମକଳ କେନ୍ଦ୍ର ନିମନ୍ତେ କରାଯାଇଥିବା କାର୍ଯ୍ୟାଳୟ ଏବଂ ଗୃହକୁ ଉଦ୍ଘାଟନ କରିଥିଲେ। କିନ୍ତୁ ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହାକୁ ଉଦ୍ଘାଟନ କରିଥିବା ବେଳେ ଉତ୍ସବ ସ୍ଥଳରେ ସୋର ବିଧାୟକ ପରଶୁରାମ ଧଡ଼ା ଓ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଗୋଟିଏ ଦମକଳ କେନ୍ଦ୍ରକୁ ଦୁଇ ଦୁଇ ଥର ଉଦ୍ଘାଟନ ହେବା ଘଟଣା ସବୁ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା ଯେ କି ମନ୍ତ୍ରୀ ଆଜି ସେଠିରେ ଦମକଳ କେନ୍ଦ୍ର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ଆଉ ଯେହେତୁ ଆପଣ କରିଦେଇଛନ୍ତି, ଆଗୁଆ ତାର ଶୁଭ ଉଦ୍ଘାଟନ କରିଛନ୍ତି ଆପଣ, ଏ ବାବଦରେ କ'ଣ କହିବେ?
ଏ ପତ୍ର ମୋର କହିବାର ଏତିକି ଯେ ଯେଉଁ ଏଠି ମନ୍ତ୍ରୀମାନେ ଏଠି କରିବେ କିମ୍ବା MLA ଆସି କରିବେ, ଏ MLA ବାହାନଗାରେ କୌଣସି ସେ କାର୍ଯ୍ୟ କରିନାହାନ୍ତି। ତେଣୁ ଆମେ ଯେତେବେଳେ କେସ୍ ଲଢ଼ିକି ଜନସାଧାରଣ ଆଣିଛନ୍ତି ବା ଏଠି ବାହାନଗା ଏଠି ତହସିଲ ସଂଗ୍ରାମ ସମିତି ଲଢ଼େଇ କରିକି ଆଣିଛି, ସେଥିପାଇଁ ଆମେ ତାକୁ ବିରୋଧ କରିକି ଆମେ ଆଜି ଏଠି ଜନସାଧାରଣ ଆକୁ ଉଦ୍ଘାଟନ କଲେ ବା କମିଟି ଉଦ୍ଘାଟନ କଲା। ଆମେ ଉଦ୍ଘାଟନ କଲୁ, କିନ୍ତୁ ସରକାରଙ୍କ ବିରୁଦ୍ଧରେ ତ ଆମେ ଲଢ଼େଇ କରିକି ପାଇଲୁ, କିନ୍ତୁ ଇଏ ସ୍ଥାନୀୟ MLA ଯେଉଁ ଏଠି ଆମକୁ ବନ୍ଦ କଲେ, ଯିଏ ହଇରାଣ କରିଛନ୍ତି, ସେଥିପାଇଁ ତାଳକୁରୁଣିଆରେ କରିବା ପାଇଁ ଚାହୁଁଥିଲେ। ପୁଣି ଯେତେବେଳେ ସରକାର ଏଠି ଚାହିଁଲେ ବା ଏଠି ହାଇକୋର୍ଟ ଯେତେବେଳେ ରାୟ ଦେଲା ଆମ ସପକ୍ଷରେ, ଆମେ କରିବା ପାଇଁ ଜାନୁଆରୀ 26ରେ ଆରମ୍ଭ କରିଥିଲୁ। ତେଣୁ ଏଠି ସେଇ MLA ତାକୁ ବାଧ୍ୟ କରିକି ଆମକୁ ଏଠି ଇଏ ବନ୍ଦ କଲେ, ଆମ ଆଗକୁ କରିପାରିବେନି। ସେଥିପାଇଁ ଆମେ ତାଙ୍କ ବିରୁଦ୍ଧରେ ଆମେ ଆଗୁତୁରା ବାହାନଗା ଜନସାଧାରଣ ଏବଂ ବାହାନଗା ତହସିଲ ସଂଗ୍ରାମ ସମିତି ଆଜି ଉଦ୍ଘାଟନ ଆଗୁତୁରା କଲା।